ତେନ୍ତୁଳିଖୁଣ୍ଟି ବ୍ଲକ ପରଜା ବାରଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଲକ୍ଷ୍ମୀ ପାତ୍ରଙ୍କ ମୃତ୍ୟୁ ଘୋଷଣା ଆମ୍ବୁଲାନ୍ସ ଯୋଗେ ଖାତିଗୁଡ଼ା ଗ୍ରାମରେ ପହଞ୍ଚିଥିଲା ଶବ। କିନ୍ତୁ ଉକ୍ତ ପରିବାର ଜାତିଗତ ସମସ୍ୟା ଥିବା ଯୋଗୁଁ ତାଙ୍କର ସମ୍ପର୍କୀୟ ଲୋକ ସହଯୋଗର ହାତ ବଢ଼ାଇଲେ ନାହିଁ। ପ୍ରାୟ 11 ଘଣ୍ଟା ଶବ ପଡ଼ି ରହିଥିଲା। ପରବର୍ତ୍ତୀ ସମୟରେ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ ଓ ସରପଞ୍ଚ ବନ୍ଦିତା ନାୟକ ହସ୍ତକ୍ଷେପ ସହ ହିନ୍ଦୁ ଏକତା ବାହିନୀ ସଦସ୍ୟ, ସମାଜସେବୀ ଓ ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ତଥା ସଦା ଜାନି କୃପାନିଧି ରାଉତ, ଅକ୍ଷୟ ମହାନ୍ତି, ସଞ୍ଜୟ ବେହେରା, ମୋହନ ବେହେରା, ଭବାନୀ ଶଙ୍କର ଚୌଧୁରୀ, ଗୋପୀନାଥ ନାୟକ, ଲାଲୁ ବେହେରା, ଚନ୍ଦ୍ର ପ୍ରଧାନୀ, ମୋହନ ଖଡ଼ରା, ଗୋପୀନାଥ ଦଳାଇ, ଶେଖର ଦଳାଇ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟ ସମାପନ କରିଥିଲେ। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ୍।